ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶିବୁ ଜିକେ ଜିଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ପରିବା ଖାଇଲେ 200ରୁ ଅଧିକ ରୋଗ ଭଲ ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ବାଇଗଣ, ଅପସନ୍ ବି ଟମାଟୋ, ଅପସନ୍ ସି ସଜନା ଛୁଇଁ, ଅପସନ୍ ଡି ପିଆଜ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଜନା ଛୁଇଁ। ସଜନା ଛୁଇଁ ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, ଧନିଆ ସହିତ କ'ଣ ସେବନ କଲେ ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଯାଇଥାଏ? ଏହାର ଅପସନ୍ ହେଲା ଅପସନ୍ ଏ ଲବଙ୍ଗ, ଅପସନ୍ ବି ଡାଲଚିନି, ଅପସନ୍ ସି ମହୁ, ଅପସନ୍ ଡି ଗୋଲମରିଚ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓ ଅପସନ୍ ଡି। ମହୁ ଏବଂ ଗୋଲମରିଚ ଧନିଆ ସହିତ ସେବନ କଲେ ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଯାଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତରେ ଥିବା କେଉଁ ନଦୀରୁ ଅଧିକ ମାତ୍ରାରେ ହୀରା ମିଳିଥାଏ? ତ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ଗୋଦାବରୀ, ଅପସନ୍ ସି କୃଷ୍ଣା, ଅପସନ୍ ଡି ମହାନଦୀ। ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କୃଷ୍ଣା ନଦୀ। କୃଷ୍ଣା ନଦୀରୁ ଅଧିକ ମାତ୍ରାରେ ହୀରା ମିଳିଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଲା, କଲରା ଖାଇଲେ କେଉଁ ରୋଗରୁ ଉପଶମ ମିଳିଥାଏ? ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ହଇଜା, ଅପସନ୍ ବି ଜଣ୍ଡିସ୍, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଅର୍ଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। କଲରା ଖାଇଲେ କୋଷ୍ଠକାଠିନ୍ୟ ରୋଗରୁ ଉପଶମ ମିଳିଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶରେ ସାଇକେଲରେ ଗଲାବେଳେ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ ଅଟେ? ତ ଦର୍ଶକ ବନ୍ଧୁ, ଅପସନ୍ ହେଲା ଅପସନ୍ ଏ ଚୀନ, ଅପସନ୍ ବି America, option C Argentina, option D Australia. ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଦେଶରେ ସାଇକେଲରେ ଗଲାବେଳେ ହେଲମେଟ ପିନ୍ଧିବା ବାଧ୍ୟତାମୂଳକ ଅଟେ। ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ଶରୀର ମୋଟା ହେବା ଏକ ଅପରାଧ ବୋଲି ମାନାଯାଇଥାଏ? ଏହାର ଅପସନ୍ ହେଲା ଅପସନ୍ ଏ ଜାପାନ, ଅପସନ୍ ବି ନେପାଳ, ଅପସନ୍ ସି ତୁର୍କୀ, ଅପସନ୍ ଡି ତାଇୱାନ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାପାନ। ଜାପାନ ଦେଶରେ ଶରୀର ମୋଟା ହେବା ଏକ ଅପରାଧ ବୋଲି ମାନାଯାଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ମନୁଷ୍ୟ ସର୍ବପ୍ରଥମେ କେଉଁ ଧାତୁର ବ୍ୟବହାର କରିଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ତମ୍ବା, ଅପସନ୍ ବି ଲୁହା, ଅପସନ୍ ସି ପିତ୍ତଳ, ଅପସନ୍ ଡି ଷ୍ଟିଲ୍। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତମ୍ବା। ମନୁଷ୍ୟ ସର୍ବପ୍ରଥମେ ତମ୍ବା ଧାତୁର ବ୍ୟବହାର କରିଥିଲା। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହୁଛି, କେଉଁ ଜୀବର ବେକରେ ହୃତ୍ପିଣ୍ଡ ଥାଏ? ବନ୍ଧୁଗଣ, ଏହାର ଅପସନ୍ ହେଲା option A giraffe, option B ହାତୀ, ଅପସନ୍ ସି ବାଘ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜିରାଫ। ଜିରାଫର ବେକରେ ହୃତ୍ପିଣ୍ଡ ଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କ'ଣ ଖାଇବା ଦ୍ୱାରା ଶରୀରର କ୍ଷତ ଶୀଘ୍ର ଠିକ୍ ହୋଇଯାଇଥାଏ? ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ବାଦାମ, ଅପସନ୍ ଡି ଡାଳିମ୍ବ। ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଦାମ। ବାଦାମ ଖାଇବା ଦ୍ୱାରା ଶରୀରର କ୍ଷତ ଶୀଘ୍ର ଠିକ୍ ହୋଇଯାଇଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଉଷୁମ ପାଣିରେ କ'ଣ ମିଶାଇ ସେବନ କଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିବାକୁ ଲାଗିଥାଏ? ଏହାର ଅପସନ୍ ହେଲା ଅପସନ୍ ଏ ପାନମଧୁରୀ, ଅପସନ୍ ବି ଜିରା, ଅପସନ୍ ସି ଜୁଆଣି, ଅପସନ୍ ଡି କଳାଜିରା ଓ ମେଥି। ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବି, ସି ଏବଂ ଡି। ଏହି ଚାରୋଟି ଯାକ ଗୁଣ୍ଡ କରି ପାଣିରେ ମିଶାଇ ସେବନ କଲେ ପେଟର ଚର୍ବି ଖୁବ୍ ଶୀଘ୍ର କମିବାକୁ ଲାଗିଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛି, ଧନ୍ୟବାଦ।